ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଭାସ୍କର୍ଯ୍ୟ ସିମ୍ପୋଜିୟମ ଉଦ୍ଘାଟିତ ହୋଇଛି। ରାଜଧାନୀରେ ୧୬ ଜଣ ଶିଳ୍ପୀ ୧୫ ଦିନ ଧରି ଗଢ଼ିବେ ପ୍ରସ୍ତର ତଥା ସ୍କ୍ରାପ୍ ଭାସ୍କର୍ଯ୍ୟ। ଗଣ୍ଡମୁଣ୍ଡାସ୍ଥିତ କଳାଭୂମିଠାରେ ଉଦ୍ଘାଟିତ ହୋଇଛି ୧୫ ଦିନିଆ ଅନ୍ତର୍ଜାତୀୟ ଭାସ୍କର୍ଯ୍ୟ କଳା ସିମ୍ପୋଜିୟମ। ଓଡ଼ିଶା ଲଳିତକଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଖଣି ନିଗମ, ଭୁବନେଶ୍ୱର ମହାନଗର ନିଗମ ଓ ଭୁବନେଶ୍ୱର ଉନ୍ନୟନ ନିଗମ ମିଳିତ ସହଯୋଗରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଭଳି ଶିବିରର ଆୟୋଜନ ହେଉଛି। ଏହି ସିମ୍ପୋଜିୟମକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ ଉଦ୍ଘାଟନ କରି ଶିଳ୍ପୀଙ୍କୁ ସ୍ୱାଗତ କରିଥିଲେ। ଏହି ଶିବିରରୁ ପ୍ରସ୍ତୁତ ଭାସ୍କର୍ଯ୍ୟ କଳାଗୁଡ଼ିକ ଭୁବନେଶ୍ୱର ପ୍ରମୁଖ ସ୍ଥାନଗୁଡ଼ିକରେ ସ୍ଥାପନ କରାଯାଇ ସହରର ଶୋଭା ବୃଦ୍ଧି କରାଯିବ। ଏହି ସିମ୍ପୋଜିୟମରେ America, Egypt, Italy, Korea, France ଭଳି ଦେଶର ଭାସ୍କର୍ଯ୍ୟ ଶିଳ୍ପୀମାନେ ମଧ୍ୟ ଯୋଗ ଦେଇଛନ୍ତି। ଓଡ଼ିଶା ତଥା ବିଭିନ୍ନ ରାଜ୍ୟର ଭାସ୍କର୍ଯ୍ୟ ଶିଳ୍ପୀମାନେ ଏଥିରେ ସାମିଲ ହୋଇଛନ୍ତି। ଡିସେମ୍ବର ୨୯ ପର୍ଯ୍ୟନ୍ତ ୮ ଫୁଟରୁ ୧୦ ଫୁଟ ଉଚ୍ଚତା ବିଶିଷ୍ଟ ପ୍ରସ୍ତର ଏବଂ ସ୍କ୍ରାପ୍ ଭାସ୍କର୍ଯ୍ୟ ଗଢ଼ିବେ ଭାସ୍କର୍ଯ୍ୟ ଶିଳ୍ପୀ।